ଆପଣମାନେ ଏହିପରି ମହାନ ବ୍ୟକ୍ତିଙ୍କୁ ଆଖି ଆଗରେ ରଖି ନିଜକୁ ତିଆରି କରନ୍ତୁ, ନିଜର ମଧ୍ୟ କିଛି ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁ ଅବଦାନ ଦେବା କଥା ତାହା ଦିଅନ୍ତୁ। ଦେଖନ୍ତୁ, ଏ ସମାଜରେ ଯାହା ଦେହରେ ଜୀବନ ଅଛି ତାର ମୃତ୍ୟୁ ନିଶ୍ଚିତ। ମଣିଷ ଏକ ଶ୍ରେଷ୍ଠ ପ୍ରାଣୀ ଭାବରେ ଜନ୍ମ ନେଇଛନ୍ତି, ତାଙ୍କର କର୍ତ୍ତବ୍ୟ ସମାଜ ପ୍ରତି ରହୁଛି। ଯେଉଁ ବ୍ୟକ୍ତି କି ଛାପ ଛାଡ଼ି ଯାଇଥାଏ ସମାଜ ଉପରେ, ତାକୁ ସ୍ମରଣ କରାଯାଏ, ମନେ ପକାଯାଏ। ତେଣୁ ସଂଗ୍ରାମ ବାବୁଙ୍କର ସଂଗଠନ ଅବଦାନ, ସମାଜସେବା, ରାଜନୀତିରେ ତାଙ୍କର ଅବଦାନ ଏବଂ ଏକ ଭଲ ସଂଗଠକ ହିସାବରେ ସାରା ଓଡ଼ିଶାରେ ତାଙ୍କ ଏକ ପରିଚୟ ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଇଁ ସେବା କରିବା ପାଇଁ ସେ ସଦା ସଦା ଠିଆ ହେଉଥିଲେ ଏବଂ ସେଇ ସେବା ମାଧ୍ୟମରେ ନିଜେ କରୋନାରେ ଆକ୍ରାନ୍ତ ହେଇ ମଧ୍ୟ ଦେହତ୍ୟାଗ କଲେ। ତେଣୁ ଏପରି ଏକ ବ୍ୟକ୍ତି ଯାହା ପାଇଁ ସାରା ଓଡ଼ିଶା ଝୁରୁଛି ବର୍ତ୍ତମାନ, ଯେ ବହୁତ କମ୍ ଏପରି ଯୁବନେତା ବାହାରନ୍ତି ଯେଉଁମାନେ ସ୍ମରଣୀୟ ହେଇ ରୁହନ୍ତି। ତେଣୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଇଏ ଶ୍ରାଦ୍ଧବାର୍ଷିକୀରେ ଆମେ ଆହ୍ୱାନ ଜଣାଉଛୁ ଯୁବ ସମାଜକୁ ଯେ ଦେଶ ଓଡ଼ିଶା ବହୁତ କିଛି ଆଶା କରୁଛି ଯୁବ ସମାଜଙ୍କ ଉପରେ। ଆପଣମାନେ ଏହିପରି ମହାନ ବ୍ୟକ୍ତିଙ୍କୁ ଆଖି ଆଗରେ ରଖି ନିଜକୁ ତିଆରି କରନ୍ତୁ, ନିଜର ମଧ୍ୟ କିଛି ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁ ଅବଦାନ ଦେବା କଥା ତାହା ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଭାଷଣରେ ସେୟା କହିଲି ଯେ ଯୁବକମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଯୁବକମାନେ ଯଦି ନିର୍ଭରଶୀଳ ହେଇଯିବେ, ତାହେଲେ ସେମାନେ ଆଗକୁ ଯାଇପାରିବେ ନାହିଁ। କଠିନ ପରିଶ୍ରମ ନିଶ୍ଚିତ ରୂପେ ଭଲ ଫଳ ମିଳେ ଏବଂ ଯେଉଁମାନେ ସମାଜରେ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ବହୁତ ଲୋକ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ତାଙ୍କ ପାଇଁ ଆମମାନଙ୍କ ସାହାରା ଆବଶ୍ୟକତା ଅଛି। ତେଣୁ ଯୁବକମାନେ ଆଗକୁ ଆସିବା ଉଚିତ ଏବଂ ରାଜନୀତି ଏକ ମାଧ୍ୟମ, ଲୋକଙ୍କ ସେବା କରିବା ପାଇଁ ଏକ ଉତ୍ତମ ମାଧ୍ୟମ। ତେଣୁ ସମସ୍ତେ ତାକୁ ଗ୍ରହଣ କରିକି ଲୋକଙ୍କ କାର୍ଯ୍ୟକ୍ରମ ରହିବା ଉଚିତ, ସଂଗଠିତ କରିବା ଉଚିତ, ପରର ଦରକାର ସମୟରେ ଯାଇ ଠିଆ ହେବା ଉଚିତ।